ଆଜି ସାରା ଦେଶରେ କଂଗ୍ରେସ ଇଡି ଅଫିସରେ ଘେରାଉ କରୁଛି। ଇଡି, ସିବିଆଇ ବିଜେପିର ଏଜେଣ୍ଟ ଭଳି କାର୍ଯ୍ୟ କରୁଥିବାର ଅଭିଯୋଗ ଆଣି ଆଜି ସାରା ଦେଶରେ ଇଡି ଅଫିସରେ କଂଗ୍ରେସ ଘେରାଉ କରୁଛି। ଏ ହେଉଛି ଭୁବନେଶ୍ୱର ଚିତ୍ର। ଅଜୟ କୁମାର ଯେ କଂଗ୍ରେସର ରାଜ୍ୟ ପ୍ରଭାରୀ ଏବଂ ମହମ୍ମଦ ମୁକିମଙ୍କର ତତ୍ତ୍ୱାବଧାନରେ ଆଜି କଂଗ୍ରେସ ନେତାମାନେ ଘେରାଉ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ସମ୍ବିଧାନ ସଙ୍କଟ, ଦଳିତ ଆଦିବାସୀ ଠାରୁ ଆରମ୍ଭ କରି ଯେତିକି ଛୋଟ ବର୍ଗର ଜାତି ଅଛନ୍ତି ସମସ୍ତଙ୍କୁ ଇଏ କରି ମୋଦି ସରକାର ଏଠି କେବଳ ଆଦାନୀ ଆମ୍ବାନୀକୁ।
ଦେଖିପାରୁଥିବେ କୋଉଭଳି ଭାବେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ପୋଲିସ ଉଠାଇ ନେଉଛି। ଯେଉଁମାନେ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନେ ଧସେଇ ପଶୁଛନ୍ତି ତାଙ୍କୁ କୋଉଭଳି ଭାବେ ପୋଲିସ ଉଠାଇ ନେଉଛି।
ନରେନ୍ଦ୍ର ମୋଦି ଯେଉଁ ବେଆଇନ ଇଡି ଲଗାଉଛି କଂଗ୍ରେସ ନେତାଙ୍କ ବିରୁଦ୍ଧରେ, ତାର ପ୍ରତିବାଦରେ ଆମେ ଆଜି ନରେନ୍ଦ୍ର ମୋଦିକୁ ଜଣାଇ ଦେଉଛୁ, ଏ ବେଆଇନ ଗିରଫଦାରୀ ଇଡି ସିବିଆଇ ଯେଉଁ କଂଗ୍ରେସ ନେତାମାନଙ୍କ ପଛରେ ଲଗାଉଛି, ଇଏ ସବୁ ବେଆଇନ, ଆଗ ଚଳିବ ନାହିଁ। ସାରା ଭାରତ ବର୍ଷରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ତାକୁ ଆମେ ଦୃଢ଼ ହସ୍ତରେ ନରେନ୍ଦ୍ର ମୋଦି ସରକାରକୁ ବରଦାସ୍ତ କରୁଛୁ।
ଦେଖିପାରୁଥିବେ, ଏ ହେଉଛି ଚିତ୍ର। ମୁଁ ମୋ କ୍ୟାମେରାମ୍ୟାନକୁ କହିବି ସେ ଆପଣଙ୍କୁ ଭିଜୁଆଲ ଦେଖାଇବେ। ଏ ହେଉଛି ଇଡି ଅଫିସ ଘେରାଉ ବେଳେ କୋଭଳି ଭାବେ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି କଂଗ୍ରେସ କର୍ମୀମାନେ ଏବଂ ଯେଉଁମାନେ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି ସେମାନଙ୍କୁ ପୋଲିସ ମଧ୍ୟ ଉଠାଇ ନେଉଥିବାର ଚିତ୍ର ଆପଣ ଦେଖୁଥିଲେ। ତେବେ ଯେତେବେଳେ ଇଡି ସିବିଆଇ ସାରା ଦେଶରେ ଛାନଭିନ କରୁଛି, ଅନେକ ନେତା, ବଡ଼ ବଡ଼ ନେତା ପଶୁଛନ୍ତି, କିନ୍ତୁ କଂଗ୍ରେସ ଏହାର ଅଭିଯୋଗ କରିଛି କି କେବଳ ବିଜେପି ହିଁ ବିଜେପିର ଏଜେଣ୍ଟ ଭାବରେ ଇଡି ସିବିଆଇ କାର୍ଯ୍ୟ କରୁଛି। ଦା ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ତାଜା ଚିତ୍ର। ମୁଁ ମୋ କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ ଚେଷ୍ଟା କରିବି କୋଭଳି ଭାବରେ।
ଆମେ ବିରୋଧ କରୁଛୁ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ, ଆମେ ବିରୋଧ କରୁଛୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଯେଉଁପରି ଭାବରେ ପୋଲିସ ଅଟକାଇବାକୁ ଚେଷ୍ଟା କରୁଛି, କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି, ତା ବିରୁଦ୍ଧରେ ଏହି ଆନ୍ଦୋଳନ।
देश की संपत्ति अदानी को बेच रहा है। आप देख लीजिए कितना बढ़िया प्रोटेस्ट है, बहुत सुंदर प्रोटेस्ट है। मैं सभी कांग्रेस के नेतागण को धन्यवाद देना चाहता हूं। तारा जी भी बताइए, तारा जी बोलिए। आंदोलन।
କଂଗ୍ରେସ ଇଡି ସିବିଆଇର ବିଜେପି ଏଜେଣ୍ଟ ଭାବେ କାର୍ଯ୍ୟ କରୁଛି ବୋଲି ଯେଉଁ ଅଭିଯୋଗ କରିଥିଲା, ତାକୁ ନେଇ ଆଜି ସାରା ଦେଶରେ ଇଡି ଅଫିସ ଘେରାଉ କରୁଛି। ଆଉ କଂଗ୍ରେସର କର୍ମୀମାନଙ୍କୁ ବର୍ତ୍ତମାନ ପାଇଁ ଘେରାଉ ସମୟରେ ପୋଲିସ ଉଠାଇ ନେଉଛି। ଆପଣ ଦେଖିପାରୁଥିବେ, ଏ ହେଉଛି ତାଜା ଚିତ୍ର ଯାହା ଦେଖୁଛନ୍ତି କୋଭଳି ଭାବରେ ବିଜେପି ବିରୁଦ୍ଧରେ କଂଗ୍ରେସ ଆଜି ମଇଦାନକୁ ଓହ୍ଲାଇଛି ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ପାଇଁ କଂଗ୍ରେସର ବରିଷ୍ଠ ନେତାମାନେ ବିଜେପିର ଏଜେଣ୍ଟ ଭାବେ କାର୍ଯ୍ୟ କରୁଛି।
ଇଡି ସିବିଆଇ ପୁରାପୁରି ଭାବରେ ବିଜେପିର ଏଜେଣ୍ଟ ଭାବରେ କାମ କରୁଛି। ଆଜି ଯେଉଁଭଳି ଭାବରେ ପ୍ରତିରୋଧ କରିଛି, ସମଗ୍ର ଭାରତବର୍ଷର ସବୁ କଂଗ୍ରେସ ଲୋକଙ୍କର ସ୍ୱରକୁ ଯେଉଁଭଳି ଭାବରେ ପ୍ରତିବାଦ କରିବା ପାଇଁ ପୋଲିସକୁ ଲଗାଇ ଦିଆଯାଇଛି ଗୁଣ୍ଡା ହିସାବରେ, ଏହା ପ୍ରତୀୟମାନ ହେଉଛି ଏମାନେ ଯେଉଁ ଚୋରି ଲୁଣ୍ଠନ କରିଛନ୍ତି ଏବଂ ସେବି, ଅଦାନୀ ଏବଂ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମିଳିତ ଭାବରେ ଯେଉଁଭଳି ଭାବରେ ଭ୍ରଷ୍ଟାଚାର କରିଛନ୍ତି, ସେ ଭ୍ରଷ୍ଟାଚାର ବିରୁଦ୍ଧରେ ଇଏ ଲଢ଼େଇ ହେଉଛି।
ସାର୍, ଲେଟରାଲ ଏଣ୍ଟ୍ରିକୁ ନେଇ କ'ଣ କହିବେ ସାର୍? ବର୍ତ୍ତମାନ ଲେଟରାଲ ଏଣ୍ଟ୍ରି ବିନା ଆଇପିଏସ୍ ଏକ୍ଜାମ, ୟୁପିଏସସି ଏକ୍ଜାମରେ ଡିରେକ୍ଟ ପୋଷ୍ଟିଂ ଯୋଉଟା ଲେଟରାଲ ଏଣ୍ଟ୍ରି
ନାଇଁ, ବିଲକୁଲ ତାକୁ ଆମେ କୌଣସି ପରିସ୍ଥିତିରେ ଗ୍ରହଣ କରିପାରିବୁ ନାହିଁ। ତାକୁ ସିଏ ନିଜର ଭାରତୀୟ ଜନତା ପାର୍ଟିର ଆରଏସ୍ଏସ୍ର ଲୋକମାନଙ୍କୁ ନିଯୁକ୍ତି ଦେବା ପାଇଁ ଇଏ ଏକ ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ରକୁ କେବେ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ।
ଯାହା ଶୁଣୁଥିଲେ, ଆମ ସହିତ ଥିଲେ କଂଗ୍ରେସର ବରିଷ୍ଠ ନେତା ଜୟଦେବ ଜେନା। କହୁଥିଲେ ଲେଟରାଲ ଏଣ୍ଟ୍ରି ଯାହା ରହିଛି, 40 ଜଣଙ୍କୁ ନିଯୁକ୍ତି ଦିଆଯିବ, ତାକୁ ମଧ୍ୟ ଗ୍ରହଣ କରିପାରୁନି କଂଗ୍ରେସ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କଂଗ୍ରେସ ଇଡି ସିବିଆଇର ଅଧିକ ହସ୍ତକ୍ଷେପ, ବିଜେପି ପାଇଁ ଏଜେଣ୍ଟ ଭାବେ କାର୍ଯ୍ୟ କରୁଛି ବୋଲି ଯେଉଁ ଅଭିଯୋଗ ହେଉଥିଲା, ତାକୁ ନେଇ କଂଗ୍ରେସ ଆଜି ବିକ୍ଷୋଭ କରିଛି ଏବଂ ଇଡି ଅଫିସ ଘେରାଉ କରିଛି। ଆଉ ଏହାରି ଭିତରେ ଧସେଇ ପଶିବା ବେଳେ ଅନେକ କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇ ନେଉଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଡକ୍ଟର ଅଜୟ କୁମାରଙ୍କ ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିବା।
अदानी को पूरा देश क्यों बेच रहा है? ईडी वाले से पूछेंगे ना, इतना बेशरम क्यों हो गए हो?
क्या संदेश दे रहा है आज का ये आंदोलन आप?
ये संदेश दे रहा है कि ये मोदी जी से बड़ा चोर कोई देश में नहीं है और उन्होंने पूरा देश को अदानी के हाथ कर दे दिया है। रेलवे स्टेशन, पोर्ट, हमारा पैसे से, पब्लिक सेक्टर बैंक से, हमारा पैसा से अदानी को दिया और अदानी हमारा पैसे से हमारा स्टेशन खरीद रहा है।
सर, आप बोल रहे थे कि आज से बिगुल बजा चुका है कांग्रेस का 5 साल के लिए।
5 साल के लिए लगातार हम जमीन पर संघर्ष करेंगे पब्लिक के हित में।
सर, इसका इम्पैक्ट क्या पड़ेगा पूरा अगला इलेक्शन को?
नहीं, इलेक्शन में देखिए एक चीज़ है, ये तो पब्लिक के हित में है। नहीं, अभी तो 29 को तो राहुल गांधी जी प्रधानमंत्री बनना तय है। मोदी जी 29 तक रहेंगे कि नहीं, नहीं बोल सकता हूँ क्योंकि
बंगाल में जो इशू है हुआ है, इसी को डाइवर्ट करने के लिए आप ये आंदोलन कर रहे हैं?
मैडम, महाराष्ट्र में भी इशू था, आप भी इसको डाइवर्ट करने के लिए ऐसा सवाल कर रहे हैं, आप भी सवाल कर रहे हैं। बंगाल में हुआ, महाराष्ट्र में हुआ, तो मेरा कहना है कि यही प्रॉब्लम है। महिला का बच्ची हो या महिला हो, कहीं पर भी अन्याय गलत होता है, गलत है।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।